ଆମର ଚିକିଟି ଅକ୍ଟୋବର 1 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ, କଳିଙ୍ଗ ଦଳାରେ ତିନି ଜଣ ମା, ଝିଅ ଆଉ ନାତୁଣୀ ଭାସିକି ମରିଗଲେ। ମାତ୍ର ଯୋଉ ବୁଡ଼ିକି ମରିଗଲେ, ଭାସିକି ମରିଗଲେ ବୋଲି ଯୋଉ କଲେକ୍ଟର ତାଙ୍କର ଟ୍ୱିଟରେ ଛାଡ଼ିଥିଲେ, ସେଟା ସମ୍ପୂର୍ଣ୍ଣ ମିଛ କଥା। ଆକ୍ଚୁଆଲି କଣ ହେଇଛି, ସେଇଠି କଳିଙ୍ଗ ଦଳାରୁ ଗୋଟେ ଚାଲ ବାଟ, ବାହୁଦା ନଥିଲେ, ଗୋଟେ ଚଲା ବାଟ ଥିଲା, ଯୋଉଟା କି ଆଣ୍ଠୁଏଠୁ କମ ପାଣି ଥିଲା। ସେଇଠି କଣ ହେଇଛି, 2 ଦିନ ଆଗରୁ 200 ମେସିନ ପ୍ରକ୍ଲେନର ଲାଗିକି ବାଲି ଖୋଳା ହେଇଛି। ବାଲି ଖୋଳା ହେଲା ପରେ ଯୋଉଟା କି 6-7 ଫୁଟ ତଳକୁ, ମାନେ ବହୁତ ବଡ, ବିରାଟ ବଡ ଗାତ ଖୋଳିକି ବାଲି ସେଠୁ ଚାଲାଣ କରୁଛନ୍ତି। ଏଇ ତିନିଟା ପରିବାର ଯୋଉ, ଏଇ ତିନି ଜଣ ଯୋଉ ପରିବାର ଲୋକ ଚାଲି ଚାଲି ଯାଉଥିଲେ, ତାଙ୍କେ ଜାଣିନଥିଲେ କଣ ପାଇଁ ସେଟା ଡେଲି ଯିବା ଆସିବା ବାଟଟା, ତ ତାଙ୍କମାନେ ଜାଣିପାରିଲେନି, ଜାଣିକି ନ ଜାଣିକି ସେ ଭିତରେ ପଶିକି ତିନି ଜଣ ଫସିକି ମରିଗଲେ। ମୁଁ କହିବାର କଥା ହେଲା, ଏଇଟା ହଉଛି ଗୋଟେ cold blooded murder case. When I say cold blooded murder case, it is done deliberately. And Tahsildar is involved into it, collector himself is involved into it, sub-collector is involved to it. ତିନି ଜଣ ଇନଭଲଭମେଣ୍ଟ ଅଛି ଏଟାରେ। ନହେଲେ ଆଣ୍ଡ ଆମର ସେଇ ଜାଗାରେ ଯୋଉଟା ହେଇଛି, ସେଇଠୁ 30-35 କିଲୋମିଟର ପାଖରେ ଆମର ଖଣି ମନ୍ତ୍ରୀ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ 5 ଦିନ ହେଲାଣି, there is no investigation, no investigation, no one has gone there. କିଏ ବି ସେଠିକି ଯାଇନାହାନ୍ତି। ମୁଁ ଯେତେବେଳେ ଏଇଟା ଆପଣମାନଙ୍କ ଥ୍ରୁରେ ଯେତେବେଳେ 1 ତାରିଖରେ ପ୍ରେସ କନଫରେନ୍ସ ଦେଲି, ଆଜି ପର୍ଯ୍ୟନ୍ତ କିଛି ତାଙ୍କର ରିପ୍ଲାଏ ନାହିଁ। They did not answer any of our questions. That means they are involved into it. And ଯଦି ଏଇଟାର ତାଙ୍କେ ଯଦି ଇନଭେଷ୍ଟିଗେସନ କରିବେନି ବୋଲେ we will get into the roads. ଏକ, ଦୁଇ, and we as a party, BJD party, because the mining minister is involved into it and because he is from our district, we demand his resignation. Any questions about it?
Compensation.
Compensation ଯୋଉ ଦେଇଛନ୍ତି, 4 ଲକ୍ଷ ଦେଇଛନ୍ତି। ସବୁବେଳେ ଆପଣ ଯୋଉ ଦେଖିବେ, ଯୋଉଠି ହେଲେ କଣ ଗୋଟେ ପ୍ରୋବ୍ଲେମ ହେଲା କି ମରିଲା କଣ ହେଲା, 4 ଲକ୍ଷ କମ୍ପନସେସନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତି। ମାତ୍ର ଏଇ କେସରେ ଦେଖିବେ ଆପଣ, ରାତି ରାତି କଲେକ୍ଟର 4 ଲକ୍ଷ ଟଙ୍କା ଜଣେ ଜଣକୁ ଡିକ୍ଲେୟାର କରିଛନ୍ତି। ତା ଅର୍ଥ କଣ?
ଗୋଟେ ଛୋଟ ପିଲାର ଜୀବନ ମଧ୍ୟ
ଆଉ 4 ଲକ୍ଷ ଗୋଟେ ଫ୍ୟାମିଲିରେ ତିନି ଜଣ ମରିଛନ୍ତି, ଜଣେ ଜଣଙ୍କୁ 4 ଲକ୍ଷ ଦେଲେ it's not enough.
ଉଚିତ କମ୍ପନସେସନ ଦେବା ଦରକାର।
Any question?
ଉଚିତ କମ୍ପନସେସନ ଦେବା ଦରକାର।
ଜଣେ ମରିଯାଉଛି ସେଇଠି, ଆପଣଙ୍କର ଯୋଉ ବାଲି, ଆପଣଙ୍କର ଯୋଉ କାଢି, ଆମେ ଆମ ପାର୍ଟି ବାଲି ସେଇଠୁ ଉଠେଇବାରେ we are not against it, ମାତ୍ର it should be within the guidelines. It should be within the guidelines. Guidelines ବାହାରୁ ହେଲା ବୋଲି ତ ଆଜି ତିନି ଜଣ ମରିଲେ। And ଅଗଷ୍ଟ 18, please note, ଅଗଷ୍ଟ 18 ତାରିଖ ଦିନ ବିକ୍ରମ ବାବୁ, ମୁଁ ନିଜେ ଆମର ସବ କଲେକ୍ଟରକୁ କମ୍ପ୍ଲେନ ହେଲେ ଦେଇଛୁ ସେଇଠି ବାଲି ଉଠୁଛି ବୋଲି। ସେଇଠି ରାମ୍ପ ନାହିଁ, ଇଲିଗାଲି ଉଠା ହଉଛି ସେଇଟା ପୁରା ସେ ଷ୍ଟ୍ରେଚରେ ଇଲିଗାଲି ଉଠା ହଉଛି ବୋଲି ଆମେ ଆଗରୁ ଦେଇଛୁ। And even both the MLAs, Digapahandi MLA and Chikiti MLA, both of them also are involved into it.